ସମ୍ପତ୍ତି ଅଛି, ତୋ ଲକ୍ଷ୍ମୀକୁ ମୋ ଲକ୍ଷ୍ମୀ। ତାପରେ ମୋ ସୁନ୍ଦର ତିରୁଆ ଦେଲେ।
ଦେଲେ।
ନାଟୁ।
ଉର୍ବଶୀ, ଉର୍ବଶୀ,
ଫଟେଇ ଦେଲା ଲୋ ମୋ ବାପା ଲୋ।
ଉର୍ବଶୀ, କଥା ଲୋକ ମାରୁଛ ଉର୍ବଶୀ। ଉର୍ବଶୀ, ତମେ ମୋର ବୋହୂ, ତମ ପାଇଁ ମୁଁ ଦି ଦିଟା ଷଣ୍ଢ ବାନ୍ଧିକି ରଖିଛି, ତା ସାଙ୍ଗକୁ ଅଚଳ ଅଚଳ ସମ୍ପତ୍ତି। ଶାଶୁକୁ ତମେ ମାଛ କରୁଛ।
ଏ ଶଳା ବୁଢା!
ଛଲା ବୁଲା କହିଲାନି।
ମୁଁ ସରକାରୀ ଚାକିରି ଛାଡ଼ି ତୋ ବୋହୂ ହେବି।
ଅଚଳ ଅଚଳ ଷଣ୍ଢ।
ତୋତେ ସମ୍ପତ୍ତି ଦେଖ।
ଡବଲ ଷଣ୍ଢ।
ତ୍ରିପୁଲ ଷଣ୍ଢ।
ଏକ ସେ ଷଣ୍ଢ।
କିଏ ମାଇଲା?
ଉର୍ବଶୀ ବାଜି।
ଜମା ମାରିବନି, ମୁଁ ଅଛି। ମୁଁ ତ ପୁଅ।
ହଁ ବାବା, ତୁମ ସାନ ପୁଅ।
କୋଉ ଏଙ୍ଗେଲରୁ ମୁଁ ତ ପୁଅ ଭଳିଆ ଦେଖାଗଲି।
ଦେଖିଲୁ, ତୋ ନାକ ମୋ ନାକ ମିଶି ଯାଉ।
ଆଉ ଢୋଲ ମିଶୁ ନାହିଁ।
ଯିବା।
ଆସିବ ତୋ ଭଳିଆ ବୋପାକୁ ଜିଅନ୍ତା ଗାତ ଭଳି ପୋତିଦେବି। ମୁଁ ତ ଭାଇ।
ତୁମ ସାନ ଭାଇ, ମୁଁ ତ ବଡ଼ ଭାଇ ନା। ତୋ ଆଉ ଠିଆ ହେଇଛି।
ବାପାଲୁ, ଆଉ ଏଇଟା କଣ ପିଆ?
ଯେମିତି ଠିଆ ହେଇଛି।
ଏଇଟା କଣ ପିଆ?
ଛୁଆଟା ନା।
ଛୁଆଟା ବଡ ଭାଇ।
ଖାଇବା ତାକୁ।
ମୁଁ କିଏ? ମୁଁ କିଏ? ସ୍ତ୍ରୀ। ସବୁବେଳେ କହୁଛୁ ବଡ ହବୁ ନାଇଁ? ତୋ ଜୀବନ ଚାଲିଯିବ, ତୁ ବଡ ହବୁ ନା ତୋର ବଡ ହବ?
ପୁଣି ସେଠି କହିଦିଅ କହିବା।
ଶୁଣ, ଆମ ଏସପି ମତେ କହିଥିଲେ ବୋଲିକି ମୁଁ ତମ ଘରେ ପୁଅ ହେଇ ରହିବାକୁ ଆସିଛି, ମାନେ ତମ ଗୁମର ସବୁ ଜାଣି।
ରତନ।
ଚାକିରି ଛାଡ଼ିବାର ବାହାରେ ମ୍ୟାଡାମ ମତେ ତୋ ଘରକୁ ପଠେଇଥିଲେ ତୋ ବୋହୂ ହେଇକି ରହିବା ପାଇଁ। କାହିଁ କହିଲୁ? ତୋ ଠଣା ଅଣ୍ଡାଳିବା।
ଉର୍ବଶୀ।
ଗେଣ୍ଡୁ ଫଟେଇ ଦେବି। ତୁ ଆଜି ପୋଲିସ କଲେ ତୋ ପୁଅ ବି ପୋଲିସ। ତମେ ବାପ ପୁଅ ଦି ଜଣ ଜେଲରେ ଯାଇ କାଠ କାମ କରିବ।
ନାଇଁ ଉର୍ବଶୀ।
ଆଜ୍ଞା ମ୍ୟାଡାମ।
ମୁଁ ଏ ବାପ ପୁଅ ଦି ଜଣଙ୍କୁ ମାରିଦେବାକୁ ଚାହେଁ।
ଏ ବାପା ଲୋ, ଏ ଦଉଠି ମାରିଦବୁ।
ମ୍ୟାଡାମ, ଆପଣ କେତେ ନମ୍ବର ଅଛି? ଆମ ଗେଣ୍ଡୁ ଗାଡ଼ିଦବ।
ଆରେ, ଯୋଉ ଗୁଳି କରି ମାରିଦେବି।
ଏ ତଇନାରେ ଗୁଲି କରିଦେବୁ।
ଉର୍ବଶୀ, ଗୋଟେ କାମ କର।
ଆଜ୍ଞା ମ୍ୟାଡାମ।
ଏ ବାପ ପୁଅ ଦି ଜଣଙ୍କୁ ନେଇଯାଅ, ତାଙ୍କର ସେଇ ଗୁଣ୍ଡା ଚକଡ଼ା ଦୋକାନ।
ବୁଝିଲୁ?
ଦେହ ହାତ ପ୍ୟାଣ୍ଟ ସାର୍ଟ ଖୋଲିଦବ, ହାତ ଗୋଡ଼ ସବୁ ବାନ୍ଧି ଦେଇକି ପାଟିରେ ଗୋଟେ ପିଣ୍ଡା ଦେଇଦବ।
ସମଝୁ।
ଦେହ ସାରା ଗୁଡ ବୋଳିଦବ। ଗୋଟାଏ କଣରେ ବାପକୁ ପକେଇବ, ଆଉ ଗୋଟେ କଣରେ ପୁଅକୁ ପକେଇଦବ। 10-15 ଦିନ ପର୍ଯ୍ୟନ୍ତ ବାହାର ପଟ କବାଟଟା ଲକ୍ କରିଦବ। ହଁ, ବାହାର ଗୋଟେ କନେଷ୍ଟବଳକୁ ଡ୍ୟୁଟି ଦେବ।
ମ୍ୟାଡାମ, ତାଙ୍କ ଦାୟିତ୍ୱରେ ମୁଁ ରହିବି, ଆପଣ ଟେନସନ
ଠିକ ଅଛି, 10-15 ଦିନ ପରେ ଯେତେବେଳେ ଘର ଭିତରୁ ଗନ୍ଧ ବାହାରିବ, ସେତେବେଳେ ଯାଇ କବାଟ ଖୋଲିବ।
ଏ ବାବା ଲୋ, ଏ ଚନ୍ଦା ପିମ୍ପୁଡ଼ି ଆଉ କିଛି ରଖିବେନି, ସବୁ ଯାକ ଖାଇକି ଯିବେ ଲୋ।
ମ୍ୟାଡାମ, ଆପଣଙ୍କୁ ଏତେ ନବରଙ୍ଗ ଆସେ, ଆମକୁ କଲବଲ କରିପାରିବ।
ଭଲ ଲୋକଟା ନିଶା ଖାଇଲେ ଯେମିତି ଧୀରେ ଧୀରେ ମରେ, ତମେ ବାପ ପୁଅ ଦିଟା ଯାକ ସେମିତି ମରିବ।
ଦୁଃଖ ଲାଗୁଛି, ମୁଁ ମରିଯିବି ମ୍ୟାଡାମ, କଥା କଥା ପଳେଇବି।
ବାକି ରହିଲେ ଜଗମୋହନ ଆଉ ତା ଚାରିଜଣ ସାଙ୍ଗ। ସେମାନଙ୍କୁ ସଫା ନ କଲା ପର୍ଯ୍ୟନ୍ତ ମୋ ଆଖିକି ନିଦ ନାହିଁ।
ସଙ୍ଗିନୀ।